ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମଗ୍ର ଜିଲ୍ଲାରେ ଆଜି 218 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁରୂପ ଭାବେ ଚିଲିକା ବ୍ଲକ ଏବଂ ବାଲୁଗାଁ ଏନ୍ଏସିରେ ଆକ୍ରାନ୍ତ ସଂଖ୍ୟା ଏବେ ଅଣାୟତ୍ତ ଅବସ୍ଥାରେ ଅଛି। ଆଜି ସକାଳ ସୁଦ୍ଧା ଉକ୍ତ ଅଞ୍ଚଳରୁ 38 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣକୁ ପ୍ରତିହାର କରିବା ପାଇଁ ଆଜି ଚିଲିକା ବିଡିଓ ତଥା କୋଭିଡ କମିଟି ଚେୟାରମ୍ୟାନ ଶ୍ରୀମତୀ ସୁଷମା ବାରିକ ସର୍ବସମ୍ମତି କ୍ରମେ ଚିଲିକା ବ୍ଲକ ବାଣପୁର ଓ ବାଲୁଗାଁ ଏନ୍ଏସିକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ତିନି ଗୋଟି ମେଡିକାଲ ଟିମ୍ ଦ୍ୱାରା ଜୋରଦାର ଟେଷ୍ଟିଂ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହାକୁ ଗମ୍ଭୀରତାର ସହ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆଜି ଖୋର୍ଦ୍ଧା ଉପଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ବେହୁରିଆ ଚିଲିକା ବ୍ଲକ ସହିତ ବାଣପୁର ବ୍ଲକ ଏବଂ ବାଣପୁର ଓ ବାଲୁଗାଁ ଏନ୍ଏସିର ସମସ୍ତ ଅଞ୍ଚଳକୁ ଆଜି ସନ୍ଧ୍ୟା 7ଟାରୁ ଶୁକ୍ରବାର ଅର୍ଥାତ୍ 14 ତାରିଖ ସନ୍ଧ୍ୟା 7ଟା ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି।
ମୁଁ ସୁଜାତା ମହାପାତ୍ର, ଅଙ୍ଗନବାଡ଼ି କର୍ମୀ, 15 ନମ୍ବର ୱାର୍ଡ଼। ଆମେ ସଟଡାଉନ୍ ସମୟରେ RRT group ତରଫରୁ ଆସିଛୁ। ଆମ ଗାଁର ସର୍ଭେ ଚାଲିଛି, ଥର୍ମାଲ୍ ସ୍କ୍ରିନିଂ ହେଉଛି ଆଉ ପ୍ରତି ଘରେ ଘରେ ବୁଲି ସେମାନଙ୍କର କ'ଣ ଲକ୍ଷଣ ଅଛି ସେ ବିଷୟରେ ପଚାରିକି ଆମେ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଲା ପରେ ତାପରେ ସେଠାରୁ ଯଦି କାହାର ଲକ୍ଷଣ ଥିବ ତାହେଲେ ସେମାନେ ଯାଇକି ସ୍ୱାବ୍ ଟେଷ୍ଟ ମଧ୍ୟ କରିପାରିବେ। ଆଉ ଜଣଙ୍କୁ ମଧ୍ୟ ଡିଟେକ୍ଟ କରିଛୁ ମଧ୍ୟ। ସେ ଯାହାହେଲେ 20-25 ଘର ଅତି କମ୍ରେ 20-25 ଘର ନିହାତି କରୁଛୁ। ଆଉ ଏଇ ସମୟରେ ତ ସାରିବା ପାଇଁ ଆମକୁ ସଟଡାଉନ୍ ପିରିୟଡ଼ ଭିତରେ ସାରିବା ପାଇଁ ପଡ଼ିବ।
ଆମ ଏଇ ଜୁଲାଇ ମାସରୁ ଦିନକୁ ଦିନ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାକୁ ଲାଗିଲା। ପ୍ରତ୍ୟେକ ୱାର୍ଡ଼କୁ କରୋନା ପଜିଟିଭ୍ ଟଚ୍ କଲା। ତେଣୁ ବିଭିନ୍ନ ମହଲରୁ ବି ଲୋକ ମୋତେ ପଚାରିଲେ, ସାର୍ କ'ଣ କରିବା, କେମିତି କରିବା? ସାମ୍ବାଦିକ ହେଉ, ଆପଣ ବୁଦ୍ଧିଜୀବୀ ହେଉ, ଆପଣଙ୍କର ଅନେକ ଲୋକ। ତାପରେ BDO ବାଣପୁର, ତହସିଲଦାର ବାଣପୁର, IIC, medical officer, ମୁଁ ଏଇଟା ବସିକି ଗୋଟେ ଚିନ୍ତା କଲୁ ଆଉ ସମସ୍ତେ ଗୋଟେ ପ୍ରପୋଜାଲ୍ ଦେଲୁ ଯେ ବ୍ଲକ ଆଉ NAC total ବାଣପୁର ସଟଡାଉନ୍ ପାଇଁ। ଆମ ପ୍ରପୋଜାଲ୍ କଲେକ୍ଟର ମହୋଦୟ ଗ୍ରହଣ କଲେ। ସେ ବି ଗୁରୁତ୍ୱକୁ ଚେନ୍ ବ୍ରେକ୍ କରିବା ପାଇଁ ଗୁରୁତ୍ୱ ଦେଇ ସେ 11/8/2020 ସନ୍ଧ୍ୟା 7ଟାରୁ 14/8/2020 ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ୍ ଘୋଷଣା କଲେ।
ଦେଖନ୍ତୁ, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ତରଫରୁ ଦୀର୍ଘ ଦିନ ଧରି ବିଫଳତାର ଚରମ ସୀମାରେ କୋଭିଡ଼ ମ୍ୟାନେଜମେଣ୍ଟ ପହଞ୍ଚିଛି, ଯାହାଫଳରେ ଆଜି ସମଗ୍ର ଚିଲିକାବାସୀଙ୍କୁ ଏ ଫଳାଫଳ ଭୋଗିବାକୁ ପଡ଼ୁଛି। 5 ମାସ ଜୀବନ ଜୀବିକା ହରାଇଲା ପରେ ଆଜି ଯେଉଁ ପ୍ରକାର ଭାବରେ 3 ଦିନ ପୂର୍ଣ୍ଣ ସଟଡାଉନ୍ ପ୍ରଶାସନ ଘୋଷଣା କରିଛି, କେଉଁଠି ନା କେଉଁଠି ତା'ର ବିଫଳତାକୁ ସୂଚାଉଛି। କିନ୍ତୁ ସମଗ୍ର ଚିଲିକାର ଜନତା ଏଇ 3 ଦିନକୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗତକାଲିର ଆମେ ଯାହା ପୂର୍ଣ୍ଣ ବିବରଣୀ ଦେଖିଲୁ, ନିଶ୍ଚିତ ଭାବରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ରୋଗରୁ ରକ୍ଷା ପାଇବା ପାଇଁ, ଜୀବନ ଜୀବିକାରୁ ବଞ୍ଚିବା ପାଇଁ ସେମାନେ ଏହାକୁ ସମର୍ଥନ କରିଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କୁ ଆମେମାନେ ଯେଉଁ ସାମାଜିକ କର୍ମୀ କିଛି ମାତ୍ରାରେ ସେମାନଙ୍କୁ ବିଭିନ୍ନ ପ୍ରକାରର ସବୁ ପରାମର୍ଶ ଦେଇଥିଲୁ। ଦେଖୁଛୁ କିଛି ମାତ୍ରାରେ କାର୍ଯ୍ୟକ୍ରମ ଚାଲିଛି। ଆପଣ ବି ନିଜେ ଦେଖିଲେ, ରାପିଡ଼ ରେସ୍ପନ୍ସ ଟିମ୍ ସେମାନେ ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ କରିବା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ NAC office ସମସ୍ତେ ମିଶି କାମ କରୁଛନ୍ତି। ତେଣୁ ଆଶା କରୁଛୁ ଯେ ଏଠୁ କିଛି ନା କିଛି ନିର୍ଯାତ ମିଳିବ ଏବଂ ସମ୍ପୂର୍ଣ୍ଣ ଚିଲିକା କରୋନାକୁ ହରାଇବାରେ ସଫଳ ହେବ।
ଏବଂ ସପ୍ତାହାନ୍ତ ସଟଡାଉନ ଶନିବାର ଓ ରବିବାରକୁ ମିଶାଇ ମୋଟ 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଉକ୍ତ ସମୟରେ କୌଣସି ବ୍ୟକ୍ତି ଘରୁ ବାହାରିବେ ନାହିଁ ଏବଂ ଏହି ସଟଡାଉନ ଅଞ୍ଚଳରେ ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ଉକ୍ତ ସମୟରେ ସମସ୍ତ ଅଞ୍ଚଳକୁ ସଟଡାଉନ କରାଯିବ ସହ ସ୍ୱାବ ନମୁନା ସଂଗ୍ରହ କରାଯିବ। ଏହି ସମୟରେ ସମସ୍ତ ଜନସାଧାରଣଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ। ତେବେ ବ୍ଲକ ଏବଂ ଏନ୍ଏସି ପ୍ରଶାସନ ଦ୍ୱାରା ଗଠନ କରାଯାଇଥିବା ବିଭିନ୍ନ ଟିମ୍ ଦ୍ୱାରା ଆବଶ୍ୟକତା ସାମଗ୍ରୀ ଏବଂ ମେଡିସିନ ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯିବ। ସଟଡାଉନ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ସହ ବିଭିନ୍ନ କାର୍ଯ୍ୟର ତଦାରଖ ପାଇଁ ଉପଜିଲ୍ଲାପାଳ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।